ବଙ୍ଗଳା ନବବର୍ଷ ପହିଲା ବୈଶାଖ 1433ର ଶୁଭେଚ୍ଛା ବାର୍ତ୍ତା ଦେଲେ ପୂର୍ବତନ ବିଜେଡି ବିଧାୟକ ଶ୍ରୀଯୁକ୍ତ ମାନସ ମାଡ଼କାମୀ। ଆଜି ଥିଲା 1433ର ବଙ୍ଗଳା ନବବର୍ଷ ପହିଲା ବୈଶାଖ। ଏହି ପରିପ୍ରେକ୍ଷୀରେ ପୂର୍ବତନ ମାଲକାନଗିରି ବିଜେଡି ବିଧାୟକ ଶ୍ରୀଯୁକ୍ତ ମାନସ ମାଡ଼କାମୀ ସମଗ୍ର ଜିଲ୍ଲାବାସୀଙ୍କୁ ଜଣାଇଲେ ଶୁଭେଚ୍ଛା ବାର୍ତ୍ତା। ଏହି ପରିପ୍ରେକ୍ଷୀରେ ଶ୍ରୀ ମାଡ଼କାମୀ ବିଜେପି ସରକାରକୁ ଟାର୍ଗେଟ କରି କହିଛନ୍ତି ଯେ ବିଜେପି ସରକାରର ପ୍ରତିଶ୍ରୁତି ମାଲକାନଗିରି ବାସୀଙ୍କ ପାଇଁ ପାଣିର ଗାର ପାଲଟିଛି। ସେ ଆହୁରି କହିଛନ୍ତି ଯେ ଗତ ମତଦାନ ସମୟରେ ବିଜେପି ସରକାର କହିଥିଲେ ଯେ ଆମେ ସରକାରକୁ ଆସିଲେ ବଙ୍ଗାଳୀ ଗାଁର ନମ୍ବର ପରିବର୍ତ୍ତନ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହୋଇପାରିଲା ନାହିଁ। ଠିକ୍ ସେହିପରି ବିଜେଡି ସରକାର ସମୟରେ ସବୁ ବିଦ୍ୟାଳୟରେ ଗୋଟିଏ ବଙ୍ଗଳା ବିଷୟ ପଢ଼ିବା ପାଇଁ ପ୍ରପୋଜାଲ ଦିଆଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଆଉ ହେବ ବୋଲି ମଧ୍ୟ କୌଣସି ଆଶା ନାହିଁ। ଶେଷରେ ଶ୍ରୀ ମାଡ଼କାମୀ କହିଥିଲେ, ଏହି ଡବଲ ଇଞ୍ଜିନ ସରକାରରେ ଜନସାଧାରଣଙ୍କ ଦୁଃଖ ବଢ଼ି ଦ୍ୱିଗୁଣିତ ହୋଇଗଲା।
ନମସ୍କାର ଦର୍ଶକ ବନ୍ଧୁ, ବଙ୍ଗଳା ନବବର୍ଷର ପହିଲା ବୈଶାଖରେ ମୁଁ ସୁକୁମାର ମଣ୍ଡଳ ଟାଇମ୍ସ ଅନ୍ ଓଡ଼ିଆ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଦେଖନ୍ତୁ, ଆମେମାନେ ଆସିକି ପହଞ୍ଚି ଯାଇଥିଲୁ ଯେଉଁ ବିଜେଡି ପାର୍ଟି ଅଫିସରେ। ସେଇଠି ଆମ ଗହଣରେ ଥିଲେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମାନସ ମାଡ଼କାମୀ, ଯିଏକି ଆଜି ଏଇ ପାର୍ଟି ଅଫିସରୁ ସମସ୍ତ ଜିଲ୍ଲାବାସୀଙ୍କୁ କିମ୍ବା ସମସ୍ତ ଓଡ଼ିଶାବାସୀଙ୍କୁ ସେ ଜଣାଇଛନ୍ତି ଶୁଭେଚ୍ଛା ବାର୍ତ୍ତା ଏବଂ ଅଭିନନ୍ଦନ। ଆସନ୍ତୁ, ସିଧାସଳଖ ତାଙ୍କ ମୁହଁରୁ ପଚାରିକି ବୁଝିବା ଯେ ଏଇ ଯେଉଁ ଶୁଭେଚ୍ଛା ବାର୍ତ୍ତା, ଜିଲ୍ଲାବାସୀଙ୍କୁ ସେ କ'ଣ ଶୁଭେଚ୍ଛା ବାର୍ତ୍ତା ଦେଲେ। ଆପଣ କହିବେ, ଆଜିର ଶୁଭେଚ୍ଛା ବାର୍ତ୍ତା ବିଷୟରେ କ'ଣ କହିବେ ଆଜି?
ନିଶ୍ଚିତ ଭାବେ ଆପଣଙ୍କର ଚ୍ୟାନେଲକୁ ମୁଁ ପ୍ରଥମେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ପହିଲା ବୈଶାଖ 1433 ବଙ୍ଗାବ୍ଦ ବଙ୍ଗାଳୀ ନୂଆବର୍ଷର ଅବସରରେ ମାଲକାନଗିରିରେ ବସବାସ କରୁଥିବା ଏବଂ ଓଡ଼ିଶାରେ କୋଣ ଅନୁକୋଣରେ ବସବାସ କରୁଥିବା ସମସ୍ତଙ୍କୁ ମୁଁ ଏଇ ନୂଆ ବର୍ଷରେ, ହିନ୍ଦୁ ନବବର୍ଷ ହଉ କି ବେଙ୍ଗଲୀ ନବବର୍ଷରେ ହଉ, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ତ ନିଶ୍ଚିତ ଭାବେ ଗୋଟେ ଏକ ଅଭାବନୀୟ, ମାନେ ଯେଉଁ ଅତି ଆନନ୍ଦର ସହିତ ଯେଉଁ ଆମର ଗାଁରେ, ପ୍ରତି ଗାଁରେ, ପ୍ରତି ବେଙ୍ଗଲୀ ଭିଲେଜରେ ଆଜି ସକାଳେ ଭୋର 4ଟାରୁ ଗାଧା ପାଧା କରିକିରି ବିଭିନ୍ନ ସମ୍ପ୍ରଦାୟର ଯେଉଁ ଭକ୍ତ ମାନେ ଯେଉଁ ପ୍ରତ୍ୟେକ ଗାଁରେ ହରିକୃଷ୍ଣ କି ନାମକୀର୍ତ୍ତନ କରି ପ୍ରତ୍ୟେକ ଘରେ ଘରେ ଯାଇକିରି ପୁରୁଣା ବର୍ଷକୁ ବିଦାୟ କରି ନୂଆ ବର୍ଷକୁ ସ୍ୱାଗତ କରିକି ଏବଂ ମିଠା ପଣା ଯାହା ଆମ ଘରେ ଖୁସିରେ ସମସ୍ତେ ପୁଅ, ଝିଅ, ନାତି ପୁତି ସମସ୍ତ ନେଇକରି ଆନନ୍ଦରେ ସହିତ ବୁଲୁଥିଲେ। ସେଥିପାଇଁ ମୁଁ ଏ 1433 ବଙ୍ଗାବ୍ଦ ନୂଆ ବର୍ଷରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ସାର୍, ଟିକେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଯେଉଁ ବର୍ତ୍ତମାନର ବିଜେପି ସରକାର ଆସିଛନ୍ତି, ସରକାରରେ ତାଙ୍କେ ଯେତେବେଳେ ମତଦାନ ସମୟରେ କହିଥିଲେ ଯେ ଯଦି ଆମେମାନେ ସରକାରରେ ଆସିବୁ, ତାହେଲେ ଯେଉଁ ବଙ୍ଗାଳୀ ଗାଁ ଗୁଡ଼ାକର ଯେଉଁ ନାଁ ଅଛି, MPV 34 ହଉ କି MV 7 ହଉ, ଏମିତି ଯେଉଁ ନାଁ ଗୁଡ଼ାକ ସବୁ ପରିବର୍ତ୍ତନ ହବ, ଏହା ବିଷୟରେ ଆପଣ କ'ଣ କହିବେ?
ବିଜେପି ଡବଲ ଇଞ୍ଜିନ ସରକାର କେନ୍ଦ୍ର ଏବଂ ରାଜ୍ୟରେ ଯେଉଁ ଅନ୍ୟ ଷ୍ଟେଟର ମାନ୍ୟବର ମନ୍ତ୍ରୀମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମିଛ କହିକିରି ଲୋକଙ୍କୁ ଭୁଆ ବୁଲେଇକିରି ଭୋଟ ଆଦାୟ କରିଛନ୍ତି। ଏଥିରେ ଆପଣ ଜାଣିଥିବେ, କୌଣସି କାମ ହେଇପାରିବ ନାହିଁ କି କରିପାରିବେ ନାହିଁ। କ'ଣ ନା ରାଜସ୍ୱ ଭିଲେଜ କରିବା କଥା କହିଥିଲେ, ମିଛ କହିଥିଲେ ବେଙ୍ଗଲୀ ଭିଲେଜ ଯାଇକିରି। ଏବଂ ଯେଉଁ ନାମ ପରିବର୍ତ୍ତନ କରିବା ପାଇଁ କହିଥିଲେ, ସେ ମଧ୍ୟ କରିପାରିନାହାନ୍ତି। ଏବଂ ଯେଉଁ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅମିତ ଶାହ ହଉ କି ମାନ୍ୟବର ପ୍ରଧାନମନ୍ତ୍ରୀ, ସେ ମଧ୍ୟ କହୁଥିଲେ ଯେ ଯେଉଁ ଷ୍ଟେଟ୍ ଗଲେ ସେଠି ଏକ ନମ୍ବର କରିବେ। କିନ୍ତୁ ଏକ ନମ୍ବର କ'ଣ? କେଉଁ ଦିଗରେ ଏକ ନମ୍ବର ହେବ? କେଉଁ ଦିଗରେ, କେଉଁ ଏଙ୍ଗେଲ ନେଇକି ସେ ଏକ ନମ୍ବର କଥା କହିଲେ? କିନ୍ତୁ ଆଜି 2 ବର୍ଷ ହେଲାଣି, କ'ଣ କରିକି ଏକ ନମ୍ବର କରିବେ? ଆଜି ୱେଷ୍ଟ ବେଙ୍ଗଲରେ ଇଲେକ୍ସନ ଚାଲିଛି, ସେଠି ଯାଇକି ଏକ ନମ୍ବର କରିବେ। ତ ଯେଉଁ ରାଜ୍ୟରେ ଯାଇକି ସେ ସମସ୍ତ ରାଜ୍ୟକୁ ଏକ ନମ୍ବର କରିବେ, କେଉଁ ଏଙ୍ଗେଲରେ କରିବେ? ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ସମସ୍ତେ ମିଛ ଏବଂ ମିଛ କହିକି ଲୋକଙ୍କୁ ଭୋଟ ବୁଲେଇ
ଆପଣଙ୍କ ସରକାରରେ ଗୋଟେ ପ୍ରପୋଜାଲ ଆସିଥିଲା କ'ଣ ଯେ ସବୁ ବଙ୍ଗାଳୀ ସ୍କୁଲରେ ଗୋଟିଏ ବଙ୍ଗଳା ସବଜେକ୍ଟ ପଢ଼ାଯିବ।
କିନ୍ତୁ ଆଜି ପର୍ଯ୍ୟନ୍ତ ଏ ସରକାର ସେହି କାମକୁ ବା ସେହି ପ୍ରପୋଜାଲକୁ କାର୍ଯ୍ୟକାରୀ କରିପାରିଲେ ନାହିଁ। ଏହା ଉପରେ ଆମର ମତାମତ କଣ ରହିବ?
ପୂର୍ବ ସରକାର, ଆମର ଯେଉଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ବେଙ୍ଗଲୀ ଭିଲେଜରେ ବଙ୍ଗାଳୀ ସବଜେକ୍ଟ ଅଲରେଡ଼ି ଦିଆଯାଇଥିଲା ବହିପତ୍ର ଏବଂ କିଛି କିଛି ଯେଉଁ ଶିକ୍ଷକମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଇଥିଲା, ସେ ପଢ଼ା ହେଉଥିଲା। ସେ ତାକୁ ମିଛ କହିକିରି ସେ କହିଲେ, ଏ ଡବଲ ଇଞ୍ଜିନ ସରକାର, ବିଜେପି ସରକାର ମାନେ ପ୍ରଚାର କଲେ ଯେ ଆମର ସରକାର ଆସିଲେ ସମ୍ପୂର୍ଣ୍ଣ ଭାବରେ ଶିକ୍ଷକ ନିଯୁକ୍ତି କରିବୁ ବୋଲି କହିଲେ। ତ କେବେ କରିବେ? 2 ବର୍ଷ ତ ବିତିଗଲାଣି। ତ ଏସବୁ ମିଛ କହିକିରି ଲୋକଙ୍କୁ ଭୟ କରି ନେଇଗଲେ, ଏ କେବେ କରିପାରିବେ ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ବର୍ତ୍ତମାନ ଯୋଉ ବିଜେପି ସରକାର, ତାଙ୍କର ଯୋଉ ପ୍ରତିଶ୍ରୁତି ଥିଲା, ତାହା ହଉଛି ବର୍ତ୍ତମାନ ସାରଙ୍କ କହିବା ଅନୁସାରେ ପାଣିର ଗାର, ଯାହା ଆଜି ପର୍ଯ୍ୟନ୍ତ କୌଣସି କାମକୁ ସେମାନେ କାର୍ଯ୍ୟକାରୀ କରିପାରିଲେ ନାହିଁ। ଏବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ବିଜେପି ସରକାର କେଉଁଭଳି ସେମାନଙ୍କର କାମକୁ ଆଗେଇ ନେଉଛନ୍ତି। ମାଲକାନଗିରିରୁ ସୁକୁମାର ମଣ୍ଡଳ, ଟାଇମ୍ସ ଅନ୍ ଓଡ଼ିଆ।